ଝିଅ, ତୋର ରେଡି ଲଞ୍ଚରେ ବଟର ଚିକେନକୁ ବଟର ନାନ୍। ଖାଇକି କହ କେମିତି ହେଇଛି। ପରଫେକ୍ଟ କଥା କହିବୁ।
ମସ୍ତ ହେଇଛି ପୁରା।
ହଉ।
Restaurant style.
ହଉ, ଚିଣ୍ଟୁ ଭାଇକି ଡାକୁଛି, ଧ୍ୟାନ ଖାଇବ। କିଛି ଚିକେନ୍ ନେଇଯିବା ଆମେ। ତାପରେ କିଛି ଦହି ନେବା। ଦହିଟା ଖଟା ହେଇନଥିବ। ଏଠି ଆମେ 3 ଚାମଚ ଦହି ନେଇଯିବା। ତାପରେ କିଛି ଲେମ୍ବୁ ରସ ନେଇଯିବା। ତାପରେ ଅଦା ରସୁଣ ପେଷ୍ଟ ନେଇଯିବା ଆମେ 2 ଚାମଚ। ତାପରେ ଜିରା ଗୁଣ୍ଡ କିଛି ନେଇଯିବା ଆମେ, ଲଙ୍କା ଗୁଣ୍ଡ କିଛି ନେଇଯିବା, ଲୁଣ ସ୍ୱାଦ ଅନୁସାରେ ନେଇଯିବା, କାଶ୍ମୀରୀ ଲଙ୍କା 1 ଚାମଚ ନେଇଯିବା। ଆମେ କିଛି ଗରମ ମସଲା ନେଇଯିବା। ଚାହିଁଲେ ତାକୁ ଚାମଚରେ ଗୋଳେଇ ପାରିବେ, କିନ୍ତୁ ଆମେ ହାତରେ ଗୋଳେଇ ଦେବା। ହାତରେ ଗୋଳେଇ ଦେଲେ ତା ମିଶ୍ରଣଟା ଠିକ୍ ରହିବ। ଭଲ ଭାବେ ତାକୁ ଗୋଳେଇ ଦେବେ। ଗୋଳେଇକି ଅଧଘଣ୍ଟେ ତାକୁ ଆମେ ରଖିଦେବା। ଆମେ କିଛି ପିଆଜ ନେଇଯିବା। ଗୋଟା ଗରମ ମସଲା ଜାଇତ୍ରୀ ଟିକେ, ବଡ଼ ଅଳେଇଚର ମଞ୍ଜି ଖୋଲି ଦେଇଛି, ଲବଙ୍ଗ, ଛୋଟ ଇଲାଇଚି କିଛି ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ତା ଯେଉଁ ଦାଣ୍ଠାଟା ନେଇଛି, ଟମାଟୋ କିଛି ନେଇଛି। ଯିବା, ଚାଲନ୍ତୁ ତାକୁ ଫ୍ରାଏ କରିଦେବା।
ଆମେ ଏଠି ଗୋଟେ ପ୍ୟାନ୍ ନେଇଗଲେ, ତା ଦେହରେ କିଛି ତେଲ, କିଛି ବଟର ପକାଇଦେଲେ। ତାପରେ ଆମେ କିଛି କଞ୍ଚା ଲଙ୍କା, କିଛି ଗୋଟା ମସଲା, କିଛି ପିଆଜ, କିଛି ଟମାଟୋ, ଧନିଆ ପତ୍ର ପକାଇକି ତାକୁ ଟିକେ ଏପଟ ସେପଟ କରିଦେବା। ସିଝିବା ପାଇଁ ତା ଦେହରେ ଟିକେ ପାଣି ଦେଇଦେବା। ତାପରେ ତାକୁ କିଛି ମସଲା ଆଉ ଲଙ୍କାଗୁଣ୍ଡ ପକାଇକି ଫ୍ରାଏ କରିଦେବା। ତାପରେ ଆମେ ଏଠି ପଳେଇ ଆସିଲେ ଚିକେନ୍ ପାଖକୁ। ଏଠି ମ୍ୟାରିନେଟେଡ଼ ଚିକେନକୁ ଆମେ ଟିକେ ସମୟ ଫ୍ରାଏ କରିଦେଇକି ଆମେ ପଳେଇବା ସେପଟେ ସିଝେଇଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏଠି ଗୋଟେ ଜାଗା ନେଇଯିବା, ତା ଦେହରେ କିଛି ତେଲ, କିଛି ବଟର ପକାଇଦେବା। ତାପରେ ଆମେ ମସଲାକୁ ଏଠି ପକାଇ ଦେଇକି ଆମେ ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ଆମେ ମ୍ୟାରିନେଟେଡ଼ ଚିକେନକୁ ତା ଦେହରେ ପକାଇକି ତାପରେ ଟିକେ ତାକୁ ଚଲେଇକି ତାପରେ ସେଠି କିଛି କ୍ରିମ୍ ଦେଇଦେବା। ଆଉ ତା ପୂର୍ବରୁ ହଁ, ଗରମ ମସଲା ବି ଦେବେ। ତାପରେ କ୍ରିମ୍ ଦେବେ। କ୍ରିମ୍ ଦେଇସାରିଲା ପରେ ଆମେ ଟିକେ ଚଲେଇକି ଧନିଆ ପତ୍ର ଆଉ ମେଥି ପତ୍ର ପକାଇଦେବା। ଆମର ବଟର ଚିକେନ୍ ରେଡ଼ି। ଆମେ ପଳେଇବା ନାନ୍ ପାଖକୁ। ଆମର ଆଜି ବଟର ନାନ୍ ହେଇଛି। ହଁ, ବଟର ଚିକେନଟା ରଞ୍ଜନ ରାଉତ କହିଥିଲେ, ତ ତାଙ୍କ ପାଇଁ ଡିଶ୍ଟା ସ୍ପେଶିଆଲି ହେଇଛି। ତ ଆମର ବଟର ଚିକେନକୁ ବଟର ପୁରା ରେଡ଼ି।
ଖାଇସାରିଲୁ, ଟେଷ୍ଟ କଲୁ, ମୋର ନାନଟା ସଫ୍ଟ ହେଇଛି କି ନାହିଁ ଟିକେ କହିଲୁନି। ଦେଖି। ହଁ, ବଢ଼ିଆ ହେଇଛି ନାଇଁ? ହଉ,